ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ କାଲି ଗୁରୁବାର ପାଇଁ ବୁଧବାରର ପ୍ରସ୍ତୁତି ମୁଁ କିଛି ଦେଖାଉଛି। ଆମକୁ ତ ଗୃହିଣୀମାନଙ୍କୁ ନିଦ ନଥାଏ ମାର୍ଗଶିର ମାସ ହେଲେ, କେମିତି ଆମେ ସକାଳ ହେଲେ ଠାକୁରଙ୍କୁ ଆମେ ବସେଇବା। ତ ଏଇଟା ମୋର ସେକେଣ୍ଡ ପାଳି। ମୁଁ ଫାଷ୍ଟ ପାଳି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ପାଞ୍ଚ ପାଳି କରିପାରୁନାହାନ୍ତି, ସେମାନେ ଏଇ ବ୍ଲଗ୍ ଦେଖିଲେ ନିଶ୍ଚୟ ସେ କରିପାରିବେ, ତାଙ୍କୁ ଇଜି ଲାଗିବ। ଏଠି ମୁଁ ଭିନେଗାର ଦେଇ ଛେନାକୁ ଛିଣ୍ଡଉଛି। ଠାକୁରଙ୍କ କାମରେ ନା ଲେମ୍ବୁ ୟୁଜ୍ କଲେ ମୋତେ ଭଲ ଲାଗେନି। ତ ଏଠି ମୁଁ ଭିନେଗାର ଦେଇ ଛିଣ୍ଡଉଛି। ତାପରେ ଏଠି ସାଧା ପାଣିରେ ମୁଁ ଏଠି ଧୋଇଦେବି। ଯେମିତି କହିଲି, ମୁଁ ବୁଧବାରର ପ୍ରସ୍ତୁତି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୋର ସବୁ କାମ ସରିଲାଣି, ଲାଷ୍ଟକୁ ଖାଲି ବାକି ଥିଲା ଛେନା ଛିଣ୍ଡେଇବା। ତାପରେ ମୁଁ ଡିନର୍ ଫିର୍ ବନେଇବି। ତ ଏଠି ଦେଖନ୍ତୁ, ଚିତା ମୋର ଅଲରେଡ଼ି ପଡ଼ିଯାଇଛି। ଆଜି ମୋର ଯେମିତି କହିଲି, ମୁଁ ସେକେଣ୍ଡ ପାଳି, ତ ଅଲରେଡ଼ି ମୋ ଠାକୁର ବସନ୍ତି, ଉଠନ୍ତିନି। ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି କେମିତି ପ୍ରଥମ ପାଳିରେ ମୁଁ ପୂଜା କରୁଛି।
ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ତାପରେ ବି ମୁଁ ସେୟାର କରିବି ଫାଷ୍ଟ ପାଳି କ'ଣ କେମିତି ସବୁ କରିଥିଲି।
ଏଠି ଦେଖନ୍ତୁ, ମୋର ସବୁ ଫଳ, କଦଳୀ ପତ୍ର, ଯାହା ସବୁ ଦରକାର, ଠାକୁର ବାସନ ମାଜିକି ସବୁ ରେଡ଼ି କରି ରଖିଦେଇଛି।
ଯେଉଁମାନେ ପାଞ୍ଚ ପାଳି କରିବାକୁ ଡରୁଛନ୍ତି କି ପାଞ୍ଚ ପାଳି କରୁନାହାନ୍ତି, ସେମାନଙ୍କୁ ବହୁତ ଇଜି ହେବ କରିବା ପାଇଁ।
ମୁଁ ଏମିତି ପୁରା ଠାକୁର ଘର ପାଖରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ପୁରା ହଲ୍ ଦେଇକି ମୁଁ ଏମିତି ଚିତା ପକାଏ।
ତ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ବି ପକେଇକି ଯାଇଛି, ଅଧା ବି ଶୁଖିନି ସେ ସିଡ଼ିରେ।
ଏଠି ଦେଖନ୍ତୁ, ମୁଁ ଅଧେ ଚିତା ପକେଇଛି ବି ଶୁଖିନି।
ତ ଏଠି ସବୁ ଏମିତି ପକେଇଛି।
ସିଓର କହିବେ କେମିତି ଲାଗୁଛି ଚିତାଟା।
କେମିତି ଲାଗୁଛି କହିବେ।
ତ ଇଏ ନେକ୍ସଟ ଡେ ହେଇଗଲା ମର୍ଣ୍ଣିଂ।
ତାପରେ ଇଏ ନେକ୍ସଟ ଡେ ହେଇଗଲା।
ସକାଳର ମୁଁ 3ଟା ବେଳେ ଉଠିଥିଲି, ହଳଦୀ ଲଗେଇ ମୁଣ୍ଡ ଧୋଇ ଗାଧେଇକି ହଳଦୀ ଲଗେଇକି ଯେମିତି ସବୁ ନାରୀମାନେ ଆମର ଷୋଳ ଶୃଙ୍ଗାର କରିକି ପୂଜା କରନ୍ତି, ସେମିତି ମୁଁ ଏଠି କରୁଛି।
ନେକ୍ସଟ ଡେ ହେଲା ପରେ ମୁଁ ଆକ୍ଚୁଆଲି 3ଟାରେ ଉଠୁଛି ଡେଲି ଗୁରୁବାର। ମୁଁ 3ଟାରେ ଉଠୁଛି। ଏଠି ମୋର ସମସ୍ତେ ଶୋଇଛନ୍ତି, ତ ପୂଜା କରିବା ଟାଇମ୍ରେ ଏତେ ଟ୍ରାଇପଡ଼ ନେବା ଇଏ ନେବା ଠିକ୍ ନୁହେଁ।
ତ ସମସ୍ତେ ଘରେ ଶୋଇଛନ୍ତି, କେବଳ ମୁଁ ଏକଲା ଉଠିକି ଏଠି 3ଟାରେ ଉଠିଲି, ଘଣ୍ଟେଇ ଗାଧୁଆ ପାଧୁଆ, ଘର ଝାଡ଼ୁ ଦେବା, ସବୁ କଥା ସରିଲା।
ଟିକେ ଖାଲି ମୁଁ ଏଠି ଦେଖେଇ ଦେଇଛି। ଏମିତି ଦେଖିଥିବେ କ୍ୟାମେରା ଟିକେ ତେଢ଼ା ମେଢ଼ା ଅଛି। ତ ଏଠି ମୁଁ ସର୍ବପ୍ରଥମେ ବାହାରେ ପୂଜା କରିଦେଉଛି।
ତାପରେ ଏଠି ମୁଁ 4ଟା ବେଳେ ମୋର ପୂଜା ଆରମ୍ଭ ଷ୍ଟାର୍ଟ କଲି।
କଳସ ବସେଇକି ଧୂପ ଦୀପ ଝୁଣା ଦେଇକି ଆଗେ ମାଆଙ୍କୁ ଇନଭାଇଟ୍ କରିବା, ନିମନ୍ତ୍ରଣ କରିବା କି ମା ଆମ ଘରକୁ ଅଲରେଡ଼ି ତ ଆରଥର ଆସି ସାରିଛନ୍ତି।
ଏଠି ପ୍ରଥମେ ଯେମିତି ଆମର କଳସ ବସାନ୍ତି ସମସ୍ତେ, ମୁଁ ଏମିତି କଳସ ବସେଇକି ପୂଜା କରିକି ତାଙ୍କର ଯେଉଁ ପାଦ ଚିହ୍ନ ଅଛି ସବୁଥିରେ କଞ୍ଚା କ୍ଷୀର, ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ମାଆଙ୍କୁ ଆବାହନ କରିବି।
ତ ଦେଖନ୍ତୁ, ଏମିତି କେତେ ସୁନ୍ଦର ଦେଖାଯାଉଛି ନା ପୂଜା, ଧୂପ ଦୀପ ଆଉ ଯେତେକ ମାନେ ସବୁ ପାଦ ଥିଲା ସବୁ ମାନେ ସବୁରେ ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ମୁଁ ମାଆଙ୍କୁ ଏମିତି ଆବାହନ କରିକି ଘର ଭିତରକୁ ନେଇକି ଯିବି।
ମା ତ ଅଲରେଡ଼ି ପ୍ରଥମ ଗୁରୁବାରରୁ ମୋ ଘରକୁ ଆସୁଛନ୍ତି, ଆଜି ତ ସେକେଣ୍ଡ ପାଳି। ଏମିତି ଦେଖନ୍ତୁ, ସିଡ଼ିର ଲାଷ୍ଟ ପର୍ଯ୍ୟନ୍ତ ମୁଁ ପକେଇ ପକେଇ ଯାଇଛି। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନା? ଯେତେ କଷ୍ଟ ହେଇଥାଉ, ଆମର ଯେମିତି ପୂଜା ପାଠ କରିସାରିଲା ପରେ ଦେଖନ୍ତି କେତେ ମାନେ ଆମର ହୃଦୟକୁ ନା ଶାନ୍ତି ମିଳେ।
ତାପରେ ଘରେ ପୂଜା ମୋର ଷ୍ଟାର୍ଟ ହେବ। ତ ଘର ଭିତରେ ବି ମୁଁ ସବୁ ଦେଇଦେଇଛି, ଫୁଲ, ଚନ୍ଦନ ସବୁ ଦେଇଦେଇଛି। ଆଉ ଏଠି ଦେଖନ୍ତୁ,
ବହୁତ ବଢ଼ିଆ ଲାଗେ। ମାନେ ସକାଳୁ ସକାଳୁ ସମସ୍ତେ ଶୋଇଥିବେ, ଉଠିକି ଘଣ୍ଟି ହୁଳହୁଳି ଶବ୍ଦରେ ପୁରା ପୁରୀ ଉଠୁଥିବ ନା।
ସକାଳୁ ସକାଳୁ ଏମିତି ହଳଦୀ ଫଳଦୀ ଲଗେଇକି ଗାଧେଇକି ଅଳତା ପିନ୍ଧିକି ମୋର ପୂଜା ଏଠି ସରିଲାଣି।
ତ ଏଠି ଦେଖନ୍ତୁ, ଘରେ ବି ଆସିକି ମୋର ପୂଜା ସରିଲାଣି। ଘରେ ମୁଁ କିଛି ଆପଣମାନଙ୍କ ସେୟାର କରେନି, କାରଣ ପୂଜା ଟାଇମ୍ରେ ମୁଁ ସିର୍ଫ ମାଆଙ୍କୁ ହିଁ ଧ୍ୟାନ କରେ। ତ ଯେମିତି ମୁଁ କହିଲି, ମୋର ପାଞ୍ଚ ପାଳି ମୁଁ ଓଷା କରେ, ଏଇଟା ମୋର ସେକେଣ୍ଡ ପାଳି। ତ ଏଠି ମୁଁ ଖାଲି ଆମ୍ବ ପତ୍ର ଚେଞ୍ଜ ହୁଏ, କଳସରେ ପାଣି ଚେଞ୍ଜ ହୁଏନି, ଖାଲି ଆମ୍ବ ପତ୍ର ଚେଞ୍ଜ ହେବ। ପୁଣି ଯେମିତି ଆମର ନଡ଼ିଆ, ଧାନ ଏମିତି ରଖିକି ମୁଁ ପୂଜା କରେ। ଆଉ ମାଆଙ୍କୁ ବି ତାଙ୍କ ଜାଗାରେ ଉଠାଯାଏନି, ଗୋଟେ ହଳଦୀ ପାଣି କପଡ଼ାରେ କରିକି ସେ କପଡ଼ାରେ ତାଙ୍କୁ ପୋଛାଯାଏ। ଚୁନି ତାଙ୍କର ଉପରେ ଚେଞ୍ଜ ହୁଏ, ଆଉ କିଛି ବି କୌଣସି ଜିନିଷ ହଟା ହୁଏନି। ପ୍ରଥମ ଗୁରୁବାର ଯେମିତି ମୂଳା, କନ୍ଦ, ଆଖୁ, ଆଖୁ ମୋତେ ମିଳିଲାନି, ଖାଲି ଗୋଟିଏ ଆଖୁ ମିସ୍ ଅଛି, ଆଉ ସବୁ ମୁଁ ଚଢ଼େଇ ଦେଇଛି। କଦଳୀ ସବୁ ଦେଇକି, କଳସରେ ବି କଦଳୀ ସବୁ ଦେଇକି ମୁଁ ପୂଜା କରିଦେଇଛି। ସକାଳେ ମୁଁ ବାଳ ଭୋଗ ଦେଇଥିଲି, ପଞ୍ଚାମୃତ ଭୋଗ ଦେଇଛି ଆଉ ଛେନା ଭୋଗ ଦେଇଛି। ପଞ୍ଚାମୃତ ଭୋଗ ସବୁ ଗୁରୁବାର ଦିନ ମୁଁ ଦିଏ, କାରଣ ସେଇଟା ଗଣେଶଙ୍କୁ ବି ପସନ୍ଦ, ମାଆଙ୍କୁ ବି ପସନ୍ଦ। ଆଉ ଛେନା, ଯେଉଁ କଦଳୀ, ଦହି, ଗୁଡ଼ ପକେଇକି ଏଠି ଚକୁଡ଼ା ହେଇଛି, ତା ଦେହରେ କିଛି ଫ୍ରୁଟ୍ ପକେଇଛି ଆଉ ପଞ୍ଚାମୃତ ଏମିତି କରିକି ଧୂପ, ଦୀପ, ଝୁଣା। ଆଉ ଝୁଣା ମୁଁ ପଛରେ ଦେବି, ଏବେ ତାର ଯେଉଁ ଆମର ଆଗେ ମିଳୁଛି ଝୁଣାର, ସେଇଟା ମୁଁ ଦେଇଛି। ଆଉ ଏଠି ମୋର ଇଏ ଅଖଣ୍ଡ ଦୀପ, ଦୀପକୁ ବି ପୂଜା କରିଛି। ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଆଗେ ଆମର ଅଗ୍ନି ଦେବତାକୁ ପୂଜା କରାଯାଏ, ତାପରେ କଳସ ଭଗବାନ ପୂଜା କରିବା, ତାପରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା। ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ତାଙ୍କ ନାଁରେ ପୂଜା କରେ। ତ ଏମିତି ଭାବରେ ମୋର ପୂଜା ସରିଲା। ତାପରେ ଯିବି ଘର ଠାକୁର ପୂଜା କରିବି, ତାପରେ ସୂର୍ଯ୍ୟଙ୍କୁ ମୁଁ ପାଣି ଦେବି। ଘର ଠାକୁର ପୂଜା କରିସାରିଲା ପରେ ମୁଁ ଏଠି ଛାତ ଉପରକୁ ଆସି ଅର୍ଘ୍ୟ ଦେବା ପାଇଁ। ତା ଯେଉଁ ନୋଟାରେ ପାଣି ଭିତରେ ମୁଁ ଘିଅ ପକେଇଛି, ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକି ମୁଁ ଏଠି ଧୂପକାଠି ବୁଲେଇକି ଆଗେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛି। ମୁଁ ସେଠି ପାଣି ଢାଳିଲିନି, କାରଣ ପାଣି ସେଠି ତଳେ ଢାଳିଥିଲେ ମୋ ଗୋଡ଼ ଉପରେ ପଡ଼ିଥାନ୍ତା, ତ ସେଟା ଭଲ ଲାଗେନି। ଆଉ ଛାତ ତଳକୁ ପକେଇଲେ ଘର ସମସ୍ତଙ୍କର ଅଛି। ଏଠି ଆମର କିଛି ଶୁଖିଲା ଗମଲା ଅଛି, ତ ତା ଉପରେ ମୁଁ ପାଣି ପକେଇଦେବି ଆଉ ଧୂପକାଠି ସେଇଠି ଲଗେଇଦେବି। ତ ଏମିତି ଭାବରେ ସୂର୍ଯ୍ୟ ଦେବତାଙ୍କୁ ମୁଁ ପୂଜା କରେ। ଡେଲି ପୂଜା କର ନ କର, କିନ୍ତୁ ଗୁରୁବାର ଦିନ ନିହାତି କରିବା ଦରକାର। ଏଠି 7 ଥର ପରିକ୍ରମା କରନ୍ତି, କିନ୍ତୁ ମୋର ମୁଣ୍ଡ ବୁଲାଏ, ମୁଁ 3 ଥର ପରିକ୍ରମା କରିବି। କରିକି ତାପରେ ତଳକୁ ଯାଇକି ପୁଣି ଝୁଣା ଦେବି।
ଏଠି ଦେଖନ୍ତୁ, ମୁଁ ଝୁଣା ଦେଉଛି। ତ ମୁଁ ଅଲରେଡ଼ି ଯେଉଁ ଆମର ଆସେ କପ୍ ଭଳିଆ ଧୂପ, ମୁଁ ସେଇଟା ଦେଇଥିଲି। ତାପରେ ମୋତେ ଭଲ ଲାଗେ ଝୁଣା ଟିକେ ଲିଭିଗଲେ ବି ଆଉ ଟିକେ ଝୁଣା ପକାଇକି, ମାଆଙ୍କୁ ବହୁତ ଝୁଣା ପସନ୍ଦ, ତ ସେଇଟା ମୁଁ ଦିଏ। ଆଉ ଏଠି ଦେଖନ୍ତୁ, ମୋ ଘର ଠାକୁର ବି ମୁଁ ପୂଜା କରିକି ତାପରେ ସୂର୍ଯ୍ୟଦେବତା ଆସିନଥିଲେ, ତ ଯାଇକି ପୁଣି ସୂର୍ଯ୍ୟଦେବତା ଯେମିତି ଆସିଲେ ତ ସେମିତି ମୁଁ ଜଳ ଦେଇକି ଆସିଲି। ଏଠି ଦେଖନ୍ତୁ, ସାଇବାବାଙ୍କର ଆମର ଦୀପ ଜଳୁଛି। ଘର ଠାକୁର ବି ସବୁ ପୂଜା ହେଇଯାଇଛନ୍ତି। ଏଠି ବି ଦୀପ ଆଉ ବହୁତ ସାରା କାମ ବି ଥାଏ, କିନ୍ତୁ କାମ ଭିତରେ ଏତେ ଖୁସି ଲାଗେ ପୂଜାରେ, ଘରଟା ଯେମିତି ପୁରା ଧୂପରେ ଝୁଣାରେ ପୁରା ଭରି ଯାଇଥାଏ, ଦୀପରେ, ତ ଏତେ ବଢ଼ିଆ ଲାଗେ। ମାନେ ସେ ଯେଉଁ ଯେତକ ଆମର ଯେଉଁ କଷ୍ଟ ସବୁ ହେଇଥାଏ ବୁଧବାର, ଏମିତି ଦେଖିଲେ ନା ମନ ପୁରା ପବିତ୍ର ହେଇଯାଏ, ବହୁତ ଖୁସି ଲାଗେ। ମୋତେ ଲାଗେ ମୁଁ ଆଉ କ'ଣଟା କରିପାରିଲେ ମାଆଙ୍କୁ ଟିକେ ମୁଁ ଖୁସି କରିପାରିବି। ଏବେ ମୁଁ ଶଙ୍ଖୁଡ଼ି ଭୋଗ ଲଗେଇଛି, ଚିତଉ ଆଉ ଇଏ କ୍ଷୀରି ଲଗେଇଛି। ସେଠି ଗଣେଶଜୀଙ୍କର ଆଉ ଏଠି ଲକ୍ଷ୍ମୀ ନାରାୟଣର। ଏ ଚିତଉ ପିଠା ମୁଁ ନଡ଼ିଆ ଅଧିକା ବାଟିଛି, ତ ସେଇଥିପାଇଁ କଲର୍ଟା ପ୍ରପର୍ ହ୍ୱାଇଟ୍ କଲର୍ ଆସିନି। ନଡ଼ିଆ ଅଧିକା ମୁଁ ବାଟି ଦେଇଛି ପୁରା ତା ଚୋପା ସହିତ। ଇଏ ମୋର ଶଙ୍ଖୁଡ଼ି ଭୋଗ ସମାପ୍ତ ହେଲା। ଏଠି ମୁଁ ସବୁ ପାଳିର, ମୁଁ ଏଇ ଚାରି ପାଳି ବସେଇବି, ତ ମୁଁ ସବୁ ପାଳିର ଅଲଗା ଅଲଗା ଭୋଗ ଦିଏ। ହଁ, ମୁଁ ସକାଳେ କ'ଣ ଭୋଗ ଲଗେଇଥିଲି ଆପଣଙ୍କୁ କହିଦେଉଛି। ଛେନା, ଦହି, ଗୁଡ଼, କଦଳୀ ସବୁ ମିଶେଇକି ଚକୁଟିକି ଆମର ବାଳ ଭୋଗ ପ୍ରସ୍ତୁତ କରିଥିଲି, କାରଣ ମାଆଙ୍କୁ ଛେନା ବହୁତ ପସନ୍ଦ।
ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ହଁ, ଏଠି ମୁଁ ବହି ପଢ଼ୁଥିଲି, ଟିକେ ଆପଣଙ୍କୁ ଶୁଣେଇ ଦେଇଛି। ତ ପଢ଼ି ସାରିଲା ପରେ ତାପରେ ସେଇଠୁ ସନ୍ଧ୍ୟାବେଳେ ଯେଉଁ ଭୋଗଟା କରିବି, 5ଟା ପୂର୍ବରୁ ମୁଁ ସେଇଟା ଲଗେଇବି। 4:30 ଭିତରେ ସେଇଟା ମୁଁ ଲଗେଇଦେବି। 5ଟାରେ ତାପରେ ଧୂପ ଦୀପ, ଆମର ତ ଏମିତି ମାଣ ଆମର ଉଠାଯାଏନି, ଏମିତି ବସିକି ରହିବେ। ତାପରେ ସନ୍ଧ୍ୟାବେଳକର ପୂଜା ଆମର ସମ୍ପୂର୍ଣ୍ଣ ହେବ। ବହୁତ ବଢ଼ିଆ ଲାଗେ। ଆଉ ଆଜିକା ଦିନରେ ନା ମୁଁ ବାସ୍ ଗାଧେଇକି, ଯେଉଁ ମୁଣ୍ଡ ଧୋଇକି ଗାଧେ, ସେଇଠି ଥରେ ମୁଣ୍ଡ କୁଣ୍ଡାଏ, ଆଉ ଦିନସାରା କିଛି ମୁଣ୍ଡ କୁଣ୍ଡା ଯାଏନି। ଦେହରେ ବଡ଼ି ଲୋସନ୍ ଲଗାଯାଏ, ବଡ଼ି ଲୋସନ୍ ବି ମୁଁ ଲଗାଏନି। ଏଇଟା ମୁଁ ମୋ କଥା କହୁଛି। ତ ବହି ପଢ଼ା ସରିଲା, ତାପରେ ମୁଁ ଏଠି ଭୋଗ ବି ଲଗାଉଛି। ମୁଁ ସନ୍ଧ୍ୟାବେଳେ ଭୋଗ ଦେଇଛି, ରସଗୋଲା ଦେଇଛି ଆଉ କିଛି ଫଳ ଦେଇଛି। ଲଗାଇ ସାରିଲା ପରେ ପୁଣି ଧୂପ ଦୀପ ଝୁଣା ମୁଁ ଏଠି ଅଲରେଡ଼ି ଲଗାଇ ସାରିଛି। ତ ସେଇଟା ମୋର ପୂଜା, ଆଜିର ପୂଜା ସମ୍ପୂର୍ଣ୍ଣ ହେଲା। ଏଠି ଦେଖନ୍ତୁ, ମୁଁ ପ୍ରସାଦ ଲଗେଇଛି, ରସଗୋଲା। ମାଆଙ୍କୁ ବହୁତ ପସନ୍ଦ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଜିନିଷ ଯେତେକ ସବୁ ମାଆଙ୍କୁ ପସନ୍ଦ। ତାପରେ ପୁଣି ସଞ୍ଜବେଳେ ମୁଁ ସେମିତି ସକାଳେ ବି ଧୂପ ଦୀପ ଝୁଣା କର୍ପୂର, ଦ୍ୱିପହରେ ଯେଉଁ ଆମର ଶଙ୍ଖୁଡ଼ି ଭୋଗ, ଧୂପ ଦୀପ ଝୁଣା କର୍ପୂର, ଆଉ ସନ୍ଧ୍ୟାବେଳର ସେଇ ଧୂପ ଦୀପ ଝୁଣାର କର୍ପୂର ସବୁ ଆରତି ସରିଲା ପରେ ତାପରେ ଘର ଠାକୁର ଟାଇମ୍ ହେଇଗଲା ପରେ ଘର ଠାକୁର ପୁଣି ପୂଜା କରିବି। ତ ଦେଖନ୍ତୁ, ମୁଁ ଏଇଟା ବି ମୁଁ ସେୟାର କରୁଛି। ଏଇଟା ହେଲା ଆମର ଫାଷ୍ଟ ଗୁରୁବାର ଯେଉଁଦିନ ମୁଁ କରିଥିଲି ସେଇଟା। ତ ଏମିତି ଦେଖନ୍ତୁ, ବସିଲା ପୂର୍ବରୁ ଏମିତି ମୁଁ କୋଠି କାଟିକି ସବୁ ବସେଇ ଦିଏ ମାଆଙ୍କ ଜାଗାରେ। ଏଠି ଆମର ଠାକୁର ବାସନ ମାଜିକି ରେଡ଼ି, ଯେତେକ ମୂଳା ଫୂଳା ସବୁ ଯେଉଁ ଆମର ପ୍ରସାଦ ସବୁ ଆସିକି ରେଡ଼ି। ତ ମୁଁ ବାହାର ପର୍ଯ୍ୟନ୍ତ ଏମିତି ମୋତେ ଯେମିତି ଆସେ ମୁଁ ସେମିତି ପକାଏ। ଆଉ ଆମେ ମା ଝିଅ ଏଥର ମିଶିକି ପକେଇଛୁ। ଇଏ ବି ମୋର ଫାଷ୍ଟ ଗୁରୁବାରର ପୂଜା। ତ ଦେଖନ୍ତୁ, ଏଠି ଲୋଟସ୍ କଦଳୀ କଳସ ବସେଇ କେତେ ସୁନ୍ଦର ବଢ଼ିଆ ପୁରା ପଦ୍ମ ଫୁଲରେ ତାଙ୍କ ମାଆଙ୍କ ପାଦ ବନା ହେଇଛି। ତ ବହୁତ ବଢ଼ିଆ ବହୁତ। ଆଜି ତ ଫାଷ୍ଟ ଗୁରୁବାର ଥିଲା ନା, ଆର କିଛି ଏକ୍ସାଇଟେଡ଼ କିଛି ନା ଅଧିକା ଥାଏ ଫାଷ୍ଟ ଗୁରୁବାର। ତାପରେ ଟିକେ ଦେଖନ୍ତୁ, ବଢ଼ିଆ, ମାନେ ସବୁ ଜିନିଷ ନା ଆମର ପୁରା ପରଫେକ୍ଟରେ ହୁଏ ଫାଷ୍ଟ ଗୁରୁବାର ଦିନ। ଏମିତି କେତେ ସୁନ୍ଦର ଚିତା। ତ ଚାଲନ୍ତୁ, ମୁଁ ବି ସେଇ 3ଟା ବେଳୁ ଉଠିଥିଲି। 3ଟାରୁ ଉଠିକି ହଳଦୀ ଲଗେଇ ଗାଧେଇକି, ମୁଣ୍ଡ ଧୋଇ ଗାଧେଇକି, ଅଳତା ଲଗେଇ ସବୁ ଲଗେଇକି, ତାପରେ କଳସ ମୋର ପୂଜା ସରିଲାଣି। ଏବେ ମୁଁ ଠାକୁରଙ୍କର ସ୍ଥାପନା କରିବି। ଆଜି ବହୁତ ଟାଇମ୍ ଲାଗିବ, କାରଣ ଆମକୁ ମାଆଙ୍କୁ ବସାଇବାର ଅଛି।
ଶାଙ୍ଖୁଡ଼ି ଭୋଗ ମୋର ଲଗେଇବା ସରିଲା। ମୁଁ ଆଜି ବୁଢ଼ା ଚକୁଳି ପିଠା କରିଛି, ଗୁଡ଼ କ୍ଷୀରି, କ୍ଷୀରି, ମୂଳା ଭଜା ଏମିତି। ମାଆଙ୍କର ଯେଉଁ ଯେଉଁ ଫୁଲ ସବୁ ପସନ୍ଦ, ସେ ମାଆଙ୍କୁ ଖାସ୍ କରିକିନା ଧଳା ରଙ୍ଗର ବେଶୀ ପସନ୍ଦ, ତ ଧଳା ଫୁଲ ବି ଦେଇଛି। ସବୁ ଦେଇକି ତାଙ୍କ ଆମ୍ଲା ଡାଳ ଅଛି, ସବୁ ଦେଇକି ମୁଁ ପୂଜା କରିଛି। ତ ପୁଣି ସନ୍ଧ୍ୟାବେଳେ ଯେମିତି ଆମର ପୁଣି ଭୋଗ, ଆପଣ ଚାହାନ୍ତି ପଣା ଦେଇପାରିବେ, କିଛି ଫ୍ରୁଟ୍ସ ଭୋଗ ଲଗାଇ ପାରିବେ। ତ ଏମିତି କରିକି ଆଜିର ଦିନଟା ପୂଜା ସମ୍ପୂର୍ଣ୍ଣ ହେବ। ତ ତାପରେ ମୁଁ ଗୋଟେ ଟାଇମ୍ ହିଁ ଖାଏ, ସିଏ ସନ୍ଧ୍ୟାବେଳ ପୂଜା ସରିଲା ପରେ ହିଁ ଗୋଟେ ଟାଇମ୍ ପିଠା, ମୂଳା ଭଜା ଏମିତି ସବୁ ଖାଏ। କେନ୍ଦ୍ରାପଡ଼ା ସାଇଡ଼୍ରେ ନା ଅନ୍ନ ଭୋଗ ଦିଆଯାଏନି, କେହି କେହି ଖିଚଡ଼ି ଭୋଗ ଦିଅନ୍ତି, କିନ୍ତୁ ଭାତ, ଡାଲି, ଖଟା ସବୁ ଯେଉଁ ଭୋଗ ଦିଆ ହୁଏ ଆମ ଆଡ଼େ ହୁଏନି। ତ ଆମ ଆଡ଼େ ଏ କ୍ଷୀରି, ପିଠା, ଭଜା ଏମିତି ସବୁ ପ୍ରକାର ଦିଆ ହୁଏ। ତ ମୁଁ ଏମିତି 5 ପାଳି ଯାକ କରେ। ମୁଁ ଏମିତି ଭାବରେ 5 ପାଳି କରେ। ତ ଆପଣମାନେ ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ ଥର ଯେଉଁଦିନ ବସେଇବେ ସେଇଦିନ ଟିକେ ଟାଇମ୍ ଲାଗେ, ତାପରେ ବାସ୍ ସରିଲା। ମାଆଙ୍କ ପାଇଁ ତ ଆମେ ଏତିକି କରିପାରିବୁ, ଆମ ଘର ସୁଖ ସମୃଦ୍ଧି ଧନ ଧାନରେ ପରିପୂର୍ଣ୍ଣ ହେଇ ଉଠିବ। ତ ଖାଲି ତାଙ୍କର ଆମ୍ବ ପତ୍ରଟା ଚେଞ୍ଜ ହେବ, ମାଆଙ୍କର ଚୁନି ଚେଞ୍ଜ ହେବ। ମା' ଉଠିବେନି ସେ ଜାଗାରେ, ସେମିତି ହଳଦୀ ପାଣି କପଡ଼ାରେ କରିକି ତାଙ୍କୁ ମୁଁ ପୋଛି ଦିଏ, ଚନ୍ଦନ ସିନ୍ଦୁର ସବୁ ଦେଇକି ପୂଜା କରେ। ମାଆଙ୍କ ପାଇଁ ତ ଆମେ ଏତିକି କରିପାରିବା। ମୋତେ ବହୁତ ଭଲ ଲାଗେ, ଯେତେ କଷ୍ଟ ହେଲେ ବି ମୁଁ ଚାହେଁ କି ବର୍ଷକର 5 ଗୁରୁବାର ଏମିତି ଟିକେ ମାଆଙ୍କର ମୁଁ ସେବା କରେ, କଦଳୀ ପତ୍ରରେ ଭୋଗ ଦିଏ। ମୁଁ ଖୋଜିକି ସବୁ ଜିନିଷ ଆଣେ, ବାହାରେ ବହୁତ ମିଳିବା କଷ୍ଟ, କିନ୍ତୁ ମନରେ ଇଚ୍ଛା ଥିଲେ ସବୁକିଛି କରିହେବ। ମୁଁ ସବୁ ଜିନିଷ ଖୋଜିକି ଆଣିକି ସମ୍ପନ୍ନ କରିବାକୁ ମୁଁ ଏମିତି ଭଲ ଲାଗେ। I Hope ଏ ଯେଉଁ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ, ଜୟ ମା।